ଦେଶରେ ପୁଣି 50,000 ତଳକୁ ଖସିଲା ଦୈନିକ ସଂକ୍ରମଣ। ଆଜି 48,698 ନୂଆ ସଂକ୍ରମିତ ଚିହ୍ନଟ। 1183 ଆକ୍ରାନ୍ତଙ୍କର ଜୀବନ ନେଇଛି ମହାମାରୀ। ଦେଶରେ କରୋନା ସୁସ୍ଥତା ହାର 96.72%କୁ ବୃଦ୍ଧି। 86 ଦିନ ପରେ 6 ଲକ୍ଷ ତଳକୁ ଖସିଲା ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟରେ ଆଜି 3554 କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 651, କଟକରୁ 501। ରେଡ୍ ଜୋନ୍ରେ 5ଟି ଜିଲ୍ଲା। ଦିନକର ଆଉ 47 ଜଣଙ୍କ ଜୀବନ ନେଇଛି ମହାମାରୀ। ସେପଟେ ଦେବଗଡ଼ରୁ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଚିହ୍ନଟକୁ ନେଇ ବଢ଼ିଲାଣି ଚିନ୍ତା। ମହିଳାଙ୍କୁ ନୃଶଂସ ହତ୍ୟା, 3 ବର୍ଷର ପୁଅ ଗୁରୁତର। କେନ୍ଦ୍ରାପଡ଼ା ଜମ୍ମୁ ସାମୁଦ୍ରିକ ଥାନାରେ ଖଣ୍ଡରାପଟିଆ ଲୁଣା ଜଙ୍ଗଲ ରାସ୍ତା କଡ଼ରୁ ମିଳିଛି ମୃତଦେହ। ପରିଚୟ ପାଇଁ ବିଭିନ୍ନ ଥାନାକୁ ପଠାଗଲା ଫଟୋ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଛାନଭିନ ଚଳାଇଛି ପୋଲିସ। ନୟାଗଡ଼ ନ୍ୟୁଜ୍ 7 ପ୍ରତିନିଧିଙ୍କୁ ଆକ୍ରମଣ ଘଟଣା। ଅବକାରୀ ସବ୍ ଇନ୍ସପେକ୍ଟର ଧନଞ୍ଜୟ ପାତ୍ରଙ୍କ ଗିରଫ ଦାବିରେ ସାରା ରାତି ଥାନା ଆଗରେ ଧାରଣାରେ ବସିଲେ ନୟାଗଡ଼ ସାମ୍ବାଦିକ ସଂଘର କର୍ମକର୍ତ୍ତା। ଆକ୍ସନ ନେବାକୁ କାହିଁକି ପଛାଉଛି ପୋଲିସ, ଉଠିଲା ପ୍ରଶ୍ନ। ଆଜି ମହାନଦୀ ଜଳ ବିବାଦ ଶୁଣାଣି, 21ତମ ଶୁଣାଣି କରିବେ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ। ଶୁଣାଣି ପୂର୍ବରୁ ଓଡ଼ିଶାଠୁ ମହାନଦୀ ଜଳ ପ୍ରବାହ ସମ୍ପର୍କିତ ତଥ୍ୟ ଲୋଡ଼ିଛନ୍ତି ଛତିଶଗଡ଼। ଆଜି ଅଯୋଧ୍ୟା ବିକାଶ ଅଗ୍ରଗତିର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ଦିନ 11ଟାରେ ଭିଡିଓ କନଫରେନ୍ସିଂର ବୈଠକ, ସାମିଲ ହେବେ ୟୁପି ମୁଖ୍ୟମନ୍ତ୍ରୀଙ୍କ ସହ ବରିଷ୍ଠ ଅଧିକାରୀ। ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ। ଦିଆଗଲା ପଥି ଭୋଗ। ଘନ ଅନ୍ଧକାରରେ ଚାଲିଛି ଗୋପନ ଉପଚାର। ଆଜି ଫିଟିବ ଶ୍ରୀଅଙ୍ଗ ଓଦା ବସ୍ତ୍ର। ସେପଟେ ବିନା ଶ୍ରଦ୍ଧାଳୁରେ ଚାଲିଛି ଶ୍ରୀ ଅଲାରନାଥଙ୍କ ଅଣସର ଦର୍ଶନ।